ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ବି ନୂଆ ଭିଡ଼ିଓ ବନେଇବି, ଆପଣଙ୍କ କତିକି ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ପଇସା ସମସ୍ତଙ୍କୁ ଜରୁରତ ହେଇଥାଏ। କିଏ ଜବ୍ କରିକି କମେଇଥାଏ, କିଏ ବିଜନେସ୍ କରି କମେଇଥାଏ, କିନ୍ତୁ ଆମର ଯେଉଁ ମୋଟିଭ୍ ଥାଏ, ଆମେ ପଇସା ଇନକମ୍ କିପରି କରିବା। ଆଜି ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ବିଜନେସ୍ ନେଇକରି ଆଇଛି। ଏଇ ବିଜନେସ୍ରେ ବହୁତ କମ୍ ପଇସା ଲଗାଇକି ଆପଣ ଏ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ବାସ୍, ଏଇ ବିଜନେସ୍ରେ ଆପଣଙ୍କ ଅନ୍ତର ଯେଉଁ ଆପଣଙ୍କ ହୁନର ଥିବ, ଯେଉଁ ଟ୍ୟାଲେଣ୍ଟ ଥିବ, ସେଇ ଟ୍ୟାଲେଣ୍ଟକୁ ଆପଣ ୟୁଟିଲାଇଜ୍ କରିକି ଆପଣ ଏ ବିଜନେସ୍ ବହୁତ କମ୍ ପଇସାରୁ ଆପଣ ଷ୍ଟାର୍ଟଅପ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଇଲେକ୍ଟ୍ରିକାଲ କାମ ଆସେ, ତାହେଲେ ଇଏ ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି, କାହିଁକି ନା ଆପଣମାନେ ଫ୍ରେଣ୍ଡ ଜାଣିଛନ୍ତି, ଆଜିକା ଟାଇମ୍ରେ ଇଲେକ୍ଟ୍ରିକାଲ କାମ ଆସିବା ନିହାତି ଆବଶ୍ୟକ। କାହିଁକି ନା ଏମିତି କେଉଁ ଘର ନାହିଁ କାହା ପାଖରେ ଇଲେକ୍ଟ୍ରିକାଲ ସାମାନ ନାହିଁ, ନହେଲେ କାହାର ଟିଭି ନାହିଁ ନା ଫ୍ୟାନ୍ ନାହିଁ ନା ବିଜୁଳି ଲଗାଉନାହାନ୍ତି। ସମସ୍ତଙ୍କର ଇଲେକ୍ଟ୍ରିକାଲର ଜିନିଷ ଥାଏ। ସେଥିପାଇଁ ଯଦି ଆପଣଙ୍କୁ ଇଲେକ୍ଟ୍ରିକାଲ ରିପେୟାରିଂର କିଛି କାମ ଆସେ, ତାହେଲେ ଆପଣ ଗୋଟେ କାମ କରିବେ। ଆପଣଙ୍କ ସହର ନହେଲେ ଆପଣଙ୍କ ଗାଁରେ ଆପଣ କରିବେ, ଆପଣ ଗୋଟେ ଛୋଟିଆଟେ ଦୋକାନ ଖୋଲିବେ। ସେଇ ଦୋକାନରେ କିଛି ମାଲ ରଖିବା ଆବଶ୍ୟକ ନାହିଁ। ଥୋଡ଼ା ବୋଟା ଆପଣଙ୍କର ଯେଉଁ ରିପେୟାରିଂ ପାଇଁ ମେସିନ୍ ଦରକାର, ସେଇ ମେସିନ୍ ବାସ୍ ଦରକାର। ଆପଣ କ'ଣ କରିବେ? ଆପଣଙ୍କୁ ଫ୍ୟାନ୍ ଲଗାଇବା ଆସିବା ଦରକାର, ଆପଣଙ୍କୁ ଲାଇଟ୍ ବି ଲଗାଇବା ଆସିବା ଦରକାର, ଆପଣଙ୍କୁ ଛୋଟ ମୋଟ ରିପେୟାରିଂ କରିବା ଆସିବା ଯଦି ଆପଣଙ୍କୁ ଆସେ, ତାହେଲେ ଆପଣ ଏ ଦୋକାନ ବହୁତ ଭଲ ଭାବେ ଚଲେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ କାହାକୁ ଯଦି ଫ୍ୟାନ୍ ଆମେ ଲଗେଇ ଦେଉଛୁ, ତ ଆମେ 100 ଟଙ୍କା ନେଉଛୁ ଆମେ ତାଙ୍କଠୁ। ସେଥିପାଇଁ ଆପଣ ଯଦି ଇଲେକ୍ଟ୍ରିକାଲ କାମ ଷ୍ଟାର୍ଟଅପ୍ କରୁଛନ୍ତି ନା, ଇଲେକ୍ଟ୍ରିକାଲରେ ଆପଣ 5 ଟଙ୍କାର ଜିନିଷ କିଣିକି ନା ଆପଣ ଆରାମସେ ତାକୁ 20 ଟଙ୍କାରେ ବିକିପାରିବେ। ଗୋଟିଏ ପ୍ଲଗ୍, ଗୋଟିଏ ସୁଇଚ୍, ତାର ମୂଲ୍ୟ ବାସ୍ 1.5 ଟଙ୍କା, 3 ଟଙ୍କା, ବଟ୍ ତାକୁ 20 ଟଙ୍କା, 30 ଟଙ୍କାରେ ଲୋକମାନେ ବିକୁଛନ୍ତି। ଆପଣ ଯେଉଁ ଦୋକାନ କରିବେ, ସେଥିରେ ଆପଣ ସବୁ ଇଲେକ୍ଟ୍ରିକାଲ ସାମାନ ରଖିବେ, ପ୍ଲସ୍ କାହା ଘରେ କିଛି ରିପେୟାରିଂ ହେବା ଦରକାର, କିଛି ଫ୍ୟାନ୍ ଲଗାଇବା ହେଲେ ଆପଣମାନେ ଯାଇକି ତାକୁ ସେଲ୍ଫ ସର୍ଭିସ୍ ବି ଦେଇପାରିବେ। ଏଇଭଳିଆ ପ୍ରୋସେସ୍ରେ କଲେ ଆପଣ କ'ଣ, ଆପଣଙ୍କ ସେଲ୍ ବହୁତ ଭଲ ହେବ, ଆପଣଙ୍କ ବିଜନେସ୍ ଗ୍ରୋଥ୍ ହେବ। ଆପଣଙ୍କ ପାଖରେ ଯେଉଁ ଜିନିଷ ଅଛି ଆଭେଲେବୁଲ୍, ଯେଉଁ ଜିନିଷ ବିକୁଛନ୍ତି, ସେ ସୁଇଚ୍ ହଉ, ବୋର୍ଡ଼, ଇଲେକ୍ଟ୍ରିକାଲ ଯେଉଁ ସାମାନ ଆପଣ ବିକୁଛନ୍ତି, ସିଏ ବି ଲୋକମାନେ କିଣିବେ। ପ୍ଲସ୍ ଆପଣଙ୍କ ଯଦି ହାତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ରିପେୟାରିଂ ଆସେ, ତାହେଲେ ଆପଣ କଷ୍ଟମର ଘରକୁ ଯାଇକି ତାର ଆପଣ ଫ୍ୟାନ୍ ଲଗେଇ ଦେଇପାରିବେ, ତା ବୋର୍ଡ଼ ଖରାପ ହେଇଛି, ତା ବୋର୍ଡ଼ ବି ଖରାପ ସହି କରିପାରିବେ। ଆପଣ ତାକୁ ସେଲ୍ଫ ସର୍ଭିସ୍ ଆପଣ ଦେଲେ ସିଏ ବହୁତ ଭଲ ପେମେଣ୍ଟ ଦେବ। ଏଥିରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବ। ଆପଣ ଏକା ଯଦି ଆପଣ ହ୍ୟାଣ୍ଡେଲ୍ ନ କରିପାରିବେ, ଆପଣ ଗୋଟେ ପିଲା ରଖିଦେବେ ଯାହାକୁ ଇଲେକ୍ଟ୍ରିକାଲ କାମ ଆସେ। ତା ପିଲାକୁ ବାହାରେ ପଠେଇବ, ଯାହାର ଘର କାମ ଆସିବ, ଯାହାର ଫ୍ୟାନ୍ ଲଗେଇବାର ଅଛି, ଯାହାର ବୋର୍ଡ଼ ଲଗେଇବାର ଅଛି, ସେ ଯାଇକି ଫିଟିଂ କରିକି ଆସିବ, ତାର ଚାର୍ଜେସ୍ ଆଣିବ, ପ୍ଲସ୍ ଯେଉଁ ଜିନିଷ ଲଗେଇକି ଆସିବ, ତାର ବି ଚାର୍ଜେସ୍ ନେଇକି ଆସିବ। ଏଇଥିରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବ। ଆପଣ ଦୋକାନ ରହିବେ, ଦୋକାନ ଚଳେଇବେ, ସେ ପିଲାଟା ବାହାରେ ଯାଇକି ରିପେୟାରିଂ କରିକି ବାହାର ଜିନିଷପତ୍ର ଲଗେଇ ଲଗେଇ ଆସିପାରିବ। ଏଇ ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବ, ବହୁତ ଭଲ ମାର୍ଜିନ୍ ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବିଜନେସ୍ ଆଇଡ଼ିଆ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆସିବି। ତେବେ ରଖୁଛି, ବାଏ, ଭଲ ରୁହନ୍ତୁ ଆପଣମାନେ। Bye bye, happy next day.